ଇଚ୍ଛା ଶକ୍ତି ଆଣିଦିଏ ସଫଳତା। ଏକାଗ୍ରତା ଥିଲେ ଯେକୌଣସି କାମ ସମ୍ଭବ। ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକ ପୁରୁଣା ବଜାର ମୁର୍ଶିଦ ଖାନ। ଜଣେ ଗରିବ ରିକ୍ସା ଚାଳକଙ୍କ ପୁଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ମୁର୍ଶିଦ।
ରିକ୍ସା ଚାଳକଙ୍କ ପୁଅ ମୁର୍ଶିଦ ହେବେ ଡାକ୍ତର। ଭାଗ୍ୟ ବଦଳାଇ ଦେଇଛି ନିଟ୍ ପରୀକ୍ଷା। ୬୦୯ ନମ୍ବର ରଖି କୃତକାର୍ଯ୍ୟ। ଅଭାବ ଭିତରେ ସେ ଦେଖୁଥିଲେ ସଫଳ ହେବାର ସ୍ୱପ୍ନ, ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସ୍ୱପ୍ନ ତାଙ୍କୁ ଶୁଆଇ ଦେଉନଥିଲା। ପାଠ ପଢ଼ି ଡାକ୍ତର ହେବାକୁ ଦିନରାତି ଏକ କରି ଦେଇଥିଲେ, ଆଉ ଶେଷରେ ତାଙ୍କ ଚେଷ୍ଟା ଓ ସ୍ୱପ୍ନ ସଫଳ ହୋଇଛି। ଆମେ କହୁଛୁ ଭଦ୍ରକ ପୁରୁଣା ବଜାରର ଯୁବକ ମୁର୍ଶିଦ ଖାନଙ୍କ ବିଷୟରେ। ନିଟ୍ ପରୀକ୍ଷାରେ ୬୦୯ ନମ୍ବର ରଖି କୃତକାର୍ଯ୍ୟ ହେବା ସହ ସର୍ବଭାରତୀୟ ସ୍ତରରେ 15,239 ର୍ୟାଙ୍କ ହାସଲ କରି ସରକାରୀ ମେଡିକାଲ କଲେଜରେ ପଢ଼ିବାକୁ ମନୋନୀତ ହୋଇଛନ୍ତି ସେ। ବାପା ଜଣେ ରିକ୍ସା ଚାଳକ। ସ୍ୱଳ୍ପ ଆୟରେ ଏତେ ବଡ଼ ସ୍ୱପ୍ନ ଦେଖିବାର ସାହସ କରିଥିଲେ ମୁର୍ଶିଦ। ଭଦ୍ରକ କଲେଜରୁ ଯୁକ୍ତ 2 ବିଜ୍ଞାନ ପାସ୍ କଲା ପରେ ଡାକ୍ତର ହେବାକୁ ପ୍ରସ୍ତୁତି ଚଳାଇଥିଲେ। ନିଟ୍ ପରୀକ୍ଷାରେ ସଫଳତା ପାଇଁ ମୁର୍ଶିଦ କଠୋର ପରିଶ୍ରମ କରୁଥିଲେ। ତେବେ ମୁର୍ଶିଦଙ୍କ ସ୍ୱପ୍ନ ପୂରଣ ପାଇଁ ତାଙ୍କ କଠୋର ଅଧ୍ୟବସାୟ ସହ ଜିନ୍ଦଗି ଫାଉଣ୍ଡେସନର ଅବଦାନ ଅନେକ। ମୁର୍ଶିଦଙ୍କ ପାଠ ପଢ଼ିବାର ଝୁଙ୍କ ଦେଖି ମାଗଣାରେ କୋଚିଂ ଯୋଗାଇ ଦେଇଥିଲା ଜିନ୍ଦଗି ଫାଉଣ୍ଡେସନ। ଆଉ ସେଠାରେ କୋଚିଂ ନେଇ ନିଜ ସ୍ୱପ୍ନକୁ ସାକାର କରିଛନ୍ତି ମୁର୍ଶିଦ।
ମୁଁ ହାର୍ଡ଼ୱାର୍କ କରି କରି ମୁଁ ଗୋଟେ ଡକ୍ଟର ହେଇପାରିବି। ତା ପାଇଁ ମୁଁ ବହୁତ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଉ ମୁଁ ସବୁବେଳେ ସେ ଲାଇନ୍ରେ ହିଁ ଫୋକସ୍ ରଖିଲି ଯେ ହଁ, ମୁଁ ଗୋଟେ ଡକ୍ଟରଟେ ହେବି। ଆଉ ଏତିକି କହିବାକୁ ଚାହିଁବି କି ଯଦି ଗୋଟେ ଡ୍ରିମ୍ଟା ରଖିଛ, ତା ପାଇଁ ହାର୍ଡ଼ୱାର୍କ ନିହାତି ଦରକାର। ଆଉ ତୁମେ କେଉଁ ବ୍ୟାକଗ୍ରାଉଣ୍ଡ ଆସିଛ ସେଟା ଇମ୍ପୋର୍ଟାଣ୍ଟ ନାହିଁ କି ତୁମ ବ୍ୟାକଗ୍ରାଉଣ୍ଡ ଭଲ ଅଛି କି ଖରାପ ଅଛି, କି ଆମ ଭଲ ବ୍ୟାକଗ୍ରାଉଣ୍ଡ ହେଲେ ଆମେ ଡକ୍ଟରଟା ହେଇପାରିବୁ କି ଇଞ୍ଜିନିୟର ହେଇପାରିବି। ତୁମ ବ୍ୟାକଗ୍ରାଉଣ୍ଡ ଯାହା ଥାଉ, କିନ୍ତୁ ଯଦି ମନରେ ଗୋଟେ ଦୃଢ଼ ବିଶ୍ୱାସ ଥାଏ କି ହଁ, ମୁଁ ହେଇପାରିବି, ତ ନିଜେ ନିଶ୍ଚୟ ନିଜେ କ୍ଲିକ୍ କରିଦେବ।
ପେଟ ପାଟଣା ପାଇଁ ମୁର୍ଶିଦଙ୍କ ବାପା ମୈରାଜ ରିକ୍ସା ଚଳାଉଥିଲେ। ସକାଳ ହେଲେ ରିକ୍ସା ଧରି ଚାଲିଯାଆନ୍ତି ଦୁଇ ପଇସା ରୋଜଗାର ପାଇଁ। ଯାହା ରୋଜଗାର ହୁଏ ସେଥିରେ ଚାରି ପୁଅ ଓ ଦୁଇ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବା ସହ ପରିବାର ଚଳାନ୍ତି। 2007ରେ ଦୁର୍ଘଟଣାର ଶିକାର ହେବା ପରେ ଘରର ବୋଝ ଏବେ ବଡ଼ ପୁଅ ରିୟାଜୁଦ୍ଦିନଙ୍କ ଉପରେ। ଦୁର୍ଘଟଣା ସିନା ମୈରାଜଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା, ହେଲେ ଏବେ ପୁଅର ସଫଳତା ସବୁ ଦୁଃଖ କଷ୍ଟକୁ ପୋଛି ଦେଇଛି। ପୁଅ ଡାକ୍ତର ହେବ ଶୁଣି ବାପା ଛାତି କୁଣ୍ଢେମୋଟ ହୋଇଯାଉଛି। ପଡ଼ୋଶୀ, ସ୍ଥାନୀୟ ବାସିନ୍ଦା ବି ବେଶ୍ ଖୁସି।
ଜିନ୍ଦଗି ଫଣ୍ଡ ଅଛି, ସେ ଜିନ୍ଦଗି ଫଣ୍ଡରେ ଆମକୁ ଟିକେ ସୁବିଧା ମିଳିଲା। ଅଜୟ ସାର୍ ଯେଉଁ ଅଛନ୍ତି, ସେ ଆମକୁ ସାହାଯ୍ୟ ବହୁତ କରିଲେ। ଆଉ ମୁଁ ଗର୍ବ ହେଉଛି ଅଜୟ ସାର୍ ଉପରେ। ଆଉ ମୁଁ ଚାହୁଁଥିଲି ଯେ ଆଜି ଓଡ଼ିଶାରେ ଆଉ ଦୁଇ ତିନିଟା ଅଜୟ ସାର୍ ଜନ୍ମ ହେଇଯିବେ, ଆମ ଓଡ଼ିଶା କେବେ ଭିକାରୀ ରହିବନି, ସମସ୍ତେ ବଡ଼ ହେଇଯିବ। ମଣିଷ କରିବା ପାଇଁ ଇଚ୍ଛା ଥିଲା, ହେଇଗଲା। ଆଉ
ସେ ବହୁତ ଧାର ଉଧାର କରିକି ଗ୍ରୁପରୁ ଲୋନ୍ ଫୋନ୍ ଆଣିକି ଅନ୍ୟମାନଙ୍କ ସାହାଯ୍ୟ ନେଇକି ଛାଡ଼ିଲେ। ଛାଡ଼ିଲା ପରେ ଭାଗ୍ୟ ଭଲକୁ ଭଗବାନଙ୍କର ଆଶୀର୍ବାଦରୁ ଆଜି ସେ ଅଲ୍ ଇଣ୍ଡିଆରେ 15,000 ସମଥିଙ୍ଗ ର୍ୟାଙ୍କରେ ଆଜି ଆସିଛି। ଅଲ୍ ଓଡ଼ିଶାରେ ବୋଧେ 4 ର୍ୟାଙ୍କରେ ସେ ଆସିଛି। ଆଉ ତା ସକ୍ସେସ୍ ପାଇଁ ତାର ପରିଶ୍ରମ, ତାର ଯେଉଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଘରୁ ସେ ବାହାରେନି। ମୁଁ ଏଇ ପଡ଼ୋଶୀ, ଏକଦମ ପାଖରେ ମୋ ଘର, ତାକୁ ମୁଁ ଦେଖେନି, ସବୁବେଳେ ସେ ବହି ଧରିକି ପାଠ ପଢ଼େ।
ମନ ଭିତରେ ଅନେକ ଇଚ୍ଛା ନେଇ ପାଠ ପଢ଼ି ଚାଲିଥିଲେ ମୁର୍ଶିଦ। ଅଭାବ ଓ ଗରିବୀ ତାଙ୍କ ବାଟ ଓଗାଳିଥିଲା। ଏସବୁ ସତ୍ତ୍ୱେ ସେ ହାର ମାନିନଥିଲେ ଆଉ ମାଡ଼ି ଚାଲିଥିଲେ ନିଜ ସ୍ୱପ୍ନ ପୂରଣ ପାଇଁ। ଆଉ ଶେଷରେ ସଫଳ ହୋଇ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ଏକାଗ୍ରତା ଥିଲେ ଯେକୌଣସି କାମ ସମ୍ଭବ। ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।